ଏସ୍ସିଜି ପଣ୍ଡା କେୟାର ହସ୍ପିଟାଲ ତରଫରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଆଜିର ଦିନରେ ତମାଖୁ ଏକାଧିକ କ୍ୟାନ୍ସର ସୃଷ୍ଟି କରୁଛି। ଅଳ୍ପ ବୟସରେ ଲୋକ ଜୀବନ ହାରୁଛନ୍ତି। ଏଥିପାଇଁ ସଚେତନତାର ଆବଶ୍ୟକତା ରହିଛି ବୋଲି ଆୟୋଜକ କହିଛନ୍ତି। କେବଳ ଆଜି ଗୋଟିଏ ଦିନ ନୁହେଁ, ସବୁଦିନ ପାଇଁ ଆମେ ତମାଖୁକୁ ବର୍ଜନ କରିବା ଦରକାର। ବିଶେଷ କରି ଯୁବପିଢ଼ିମାନେ ଏହି ସବୁଠୁ ଦୂରେଇ ରୁହନ୍ତୁ ବୋଲି ମେୟର କହିଥିଲେ। ଏକ ସଚେତନତା ରାଲି ହସ୍ପିଟାଲରୁ ବାହାରି ଆଚାର୍ଯ୍ୟ ବିହାର ଛକ ଯାଏ ଚାଲିଥିଲା, ଯେଉଁଥିରେ କ୍ୟାନ୍ସର ହସ୍ପିଟାଲ କର୍ମଚାରୀ ଏବଂ ଡାକ୍ତରମାନଙ୍କ ସମେତ ବହୁ ଆରସିଏମ୍ କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
No Tobacco Day 31st May and ଆମେ ଇଣ୍ଟରନ୍ୟାସନାଲି ବା ଗ୍ଲୋବାଲି ପାଳନ କରୁ। ସମସ୍ତଙ୍କୁ ଏଜୁକେଟ୍ କରିବା ପାଇଁ ଆମେ ନୋ ଟୋବାକୋ ଡେ ପାଳନ କରୁ। We want food but not tobacco. ଆମେ ଟୋବାକୋକୁ ସବୁ ମାତ୍ରାରେ ମାନେ ପରିତ୍ୟାଗ କରିବାର ଅଛି। Say no to tobacco, quit tobacco and stop tobacco. So ଆମକୁ ସମସ୍ତଙ୍କୁ ଏଜୁକେଟ୍ କରିବାର ଅଛି, ସମସ୍ତଙ୍କୁ ଆୱେର୍ କରିବାର ଅଛି। ମୁଁ ଏଚ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ କଟକର ଆନୁକୂଲ୍ୟରେ ମୁଁ କହୁଛି ଯେ ଆମର ଏଇଟା ଯେଉଁ awareness rally, RCM Royal College of ମ୍ୟାନେଜମେଣ୍ଟର ଇଏ ଷ୍ଟୁଡେଣ୍ଟ ପ୍ଲସ୍ ଏଚ୍ସିଜିର ସବୁ ଷ୍ଟାଫ୍କୁ ନେଇକି ଯେଉଁ ଆମେ ଆୱାରନେସ୍ ରାଲି କରୁଛୁ, ୱାକାଥନ୍ କରୁଛୁ, ଏହାର ମେନ୍ ମୋଟୋ ହେଉଛି ସମସ୍ତଙ୍କୁ ଆୱେର୍ କରିବା, ଷ୍ଟପ୍ ନୋ ଟୁ ଟୋବାକୋ, ଟୋବାକୋକୁ ଆମେ ବ୍ୟବହାର କରିବା।
ତ ଆଜି ହେଲା ୱାର୍ଲଡ ନୋ ଟୋବାକୋ ଡେ। ତ ସବୁ ଇୟର୍ ଆମେ ଏଇଟା ସେଲିବ୍ରେଟ୍ କରୁ, ଗୋଟେ ୱାକାଥନ୍ ହୁଏ, ଭେରିୟସ୍ ଆକ୍ଟିଭିଟିଜ୍ କରୁ। ଏସବୁ ଭିତରେ ରିଜନ୍ ହେଲା ଏଇଟା କି ଆମେ ଲୋକଙ୍କୁ ଆୱେର୍ କରିବା ପାଇଁ ଚାହୁଁଛୁ କି ଟୋବାକୋ ନେଲେ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି ଆଣ୍ଡ ଏଇଟା ହେଲା ଗୋଟେ ପ୍ରିଭେଣ୍ଟେବଲ୍। ବହୁତ ଗୁଡ଼ାଏ କ୍ୟାନ୍ସର ଆମକୁ କଜ୍ ଜଣା ନଥାଏ। ଯେଉଁମାନେ ଟୋବାକୋ ନେଉଛନ୍ତି, ତାଙ୍କୁ ବି ଆୱେର୍ କରିକି ବନ୍ଦ କରିବା ପାଇଁ ଆମେ ପ୍ରେରିତ କରିବା, ଆୱେର୍ କରିବା ଆଉ ତାଙ୍କର ଆମେ ରେଗୁଲାର ଚେକଅପ୍ କରିବା, ସୋ that cancer ବି ଯଦି ହେଉଛି, ଆମେ ଗୋଟେ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିକି ତାଙ୍କୁ ଟ୍ରିଟମେଣ୍ଟ କରିପାରିବା।
ଏଚ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ଯେଉଁଭଳି ଭାବରେ ଆଜି ଗୋଟେ ୱାକାଥନ୍ କରୁଛନ୍ତି ଲୋକମାନଙ୍କୁ ଆୱେର୍ କରିବା ପାଇଁ, ଏଇ ତମାଖୁର ଯେଉଁ ରହିଛି ବିପଜ୍ଜନକ ପ୍ରଭାବ ଲୋକମାନଙ୍କ ଉପରେ, ସମାଜ ଉପରେ, ସେ ବିଷୟରେ ଏବଂ ଲୋକମାନଙ୍କୁ ଆୱେର୍ କରିବାକୁ ଯାଉଛନ୍ତି ଯେ ଏ ଲୋକ ୟାକୁ ଛାଡ଼ିବା ଦରକାର, ବର୍ଜନ କରିବା ଦରକାର, ଏ ବିଷୟରେ ସଚେତନତା ସୃଷ୍ଟି କରିବା ଦରକାର। ମୁଁ ଅନ୍ତରରୁ ଧନ୍ୟବାଦ ଦେବି ପଣ୍ଡା କ୍ୟାନ୍ସର ହସ୍ପିଟାଲ, ଯିଏକି ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ। ଆଉ ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ, ମୋର ସମସ୍ତ କର୍ପୋରେଟର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।